ବାଚାଳାମି ନୁହେଁ ତ? ଦର୍ଶକ ବନ୍ଧୁ, ପ୍ରାୟ 100 ଦେଶକୁ ଡେଲ୍ଟା ଭାଇରସ ବ୍ୟାପିଲାଣି। ଏବେ ମହାମାରୀର ଭୟାନକ ପର୍ଯ୍ୟାୟ ଭିତରେ ପୃଥିବୀ ଗତି କରୁଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଶୁଣାଇ ଦେଇଛି। ତେବେ ଭୟ ଏବଂ ଉଦ୍ବେଗ ଭିତରେ ଇଂଲଣ୍ଡ ସାହସ ଦେଖାଇଛି। ଏବେ ମୁଁ ଏଠି କହି ରଖିବାକୁ ଚାହିଁବି, ଦେଶରୁ ମାସ୍କ ଏବଂ ସାମାଜିକ ବ୍ୟବଧାନ କଟକଣା ହଟାଇବାକୁ ନିଷ୍ପତ୍ତି ନେଇଛି ଇଂଲଣ୍ଡ। ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବରେ ଇଂଲଣ୍ଡରେ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ ଜୀବନଯାତ୍ରା। ନିଷ୍ପତ୍ତି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ସେ କହିଛନ୍ତି ଯେ ଭାଇରସ ସହିତ କେମିତି ରହିବାକୁ ପଡ଼ିବ ତାହା ଇଂଲଣ୍ଡ ଶିଖିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶିଖାଇବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ଭିତରେ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ପି ରବି କୁମାର, ଏମ୍କେସିଜି ବ୍ରହ୍ମପୁରର ଆସୋସିଏଟ୍ ପ୍ରଫେସର। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଡକ୍ଟର ପି ରବି କୁମାର, ମୋର ପ୍ରଥମ ପ୍ରଶ୍ନ ଏଇଆ ଯେ ପ୍ରକୃତରେ ଇଂଲଣ୍ଡ ବାଚୁଳାମି କରୁଛି ନା ଓଭର କନଫିଡେନ୍ସ?
ନା, ଦେଖନ୍ତୁ, ବର୍ତ୍ତମାନ ଯାହା ଇଂଲଣ୍ଡ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଯୋଉ ଆନାଉନ୍ସମେଣ୍ଟ କରିଛନ୍ତି ଯେ ଜୁଲାଇ 19 ତାରିଖରୁ ତାଙ୍କ ଦେଶରେ କଟକଣା ଯୋଉ ନିୟମ କୋହଳ କରୁଛନ୍ତି, ତାର ମତଲବ ହଉଛି ତାର ବେସ୍ଡ ଅପନ୍ ଦିଟା ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ ହଉଛି ତାଙ୍କ ଦେଶରେ ଭ୍ୟାକ୍ସିନେସନ ଯୋଉ ପ୍ରୋଗ୍ରାମ ଦେଖିବେ ଆପଣ, ସେଟା first dose vaccination already almost 68% ଲୋକଙ୍କର ଭ୍ୟାକ୍ସିନ ହେଇଛନ୍ତି ଏବଂ ଦୁଇଟା ଡୋଜ ରିସିଭ କରୁଛନ୍ତି ଅଲମୋଷ୍ଟ ମୋର ଦେନ୍ 50%। ତ ସେମାନଙ୍କର ମେନ୍ ଇଏ ହଉଛି, ଉଦ୍ଦେଶ୍ୟ ହଉଛି ଯୋଉମାନେ ଦିଟା ଡୋଜ ଭ୍ୟାକ୍ସିନେସନ ନେଇଛନ୍ତି ଏବଂ ସେକେଣ୍ଡ ଡୋଜ ନେବାର 14 ଦିନ ପରେ ସେମାନଙ୍କର ଆଣ୍ଟିବଡି ଡେଭଲପ ହେଲା ପରେ ସେମାନେ ଯେତେବେଳେ ଇନଡୋର ଆକ୍ଟିଭିଟିଜ, ଯେତେବେଳେ ଦିଟା ଲୋକ ଭ୍ୟାକ୍ସିନେଟେଡ ଦିଟା ଲୋକ ଯଦି ସାମ୍ନା ହେବେ, ସେଇ ସମୟରେ ତାଙ୍କର ମାସ୍କ ଦେବାର ଆବଶ୍ୟକ ନାହିଁ। ମାତ୍ର ତାର ଆକ୍ଚୁଆଲି ଡିଟେଲ ଯାହା ତାଙ୍କର ଆହୁରି
ଡକ୍ଟର ପି ରବି କୁମାର, ଏଠି କିନ୍ତୁ ଗତ ସପ୍ତାହରେ 25,000 ଏଠି କେସ୍ ରହୁଛି କରୋନାର। ଇଏ ପର୍ଯ୍ୟାପ୍ତ ସମୟ ରହୁଛି କରୋନା ସହିତ ମୁକାବିଲା କରିବା ପାଇଁ ଏଭଳି ଏକ ଷ୍ଟେପ୍ ନେବା?
ନାଇଁ, ନିଶ୍ଚୟ ଭାବରେ ଏଇଟା ଗୋଟେ ରିସ୍କ ନେବା ଷ୍ଟେପ ବୋଲି କୁହାଯାଇପାରିବ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଆଜିର କାଲିର ୟୁକେରେ ଆରାଉଣ୍ଡ 27,000 ଲୋକଙ୍କର ଇନଫେକ୍ସନ ହେଇଛି। ବଟ୍ ଇଣ୍ଟରେଷ୍ଟିଂଲି ତାଙ୍କର ଡେଥ୍ ରେଟ୍ କମିଯାଇଛି। Death only there are only 9 ଜଣ ଲୋକଙ୍କର ମୃତ୍ୟୁବରଣ ହେଇଛି। ତା ମାନେ ହଉଛି କେସ୍ ବଢିଛି, ମାତ୍ର ମୃତ୍ୟୁବରଣ ସଂଖ୍ୟା କମିଛି। ତା ମତଲବ ହଉଛି because of vaccination the severity of the cases କମି ଯାଇଛି। ତ ସେମାନେ ନିଶ୍ଚୟ ଏଇଟା ଗୋଟେ
କିନ୍ତୁ ଡକ୍ଟର ପି ରବି କୁମାର, ଏଇ ଗୋଟେ ରିସ୍କ ନୁହେଁ କି? ଅନେକ ଦେଶ ଏମିତି ପଦକ୍ଷେପ ନେଇକି ଏବେ କାଠଗଡ଼ାରେ ଛିଡ଼ା ହୋଇଛନ୍ତି। ଏକ୍ଜାମ୍ପଲ ଭାବରେ ଅନେକ ଦେଶ ଅଛନ୍ତି ଯେଉଁମାନେ କଟକଣାକୁ ହଟେଇ ଦେଇଥିଲେ, ପରେ ପରେ ସ୍ଥିତି ଯାହା ହେଲା, ପରେ ପରେ ଡେଲ୍ଟା ଯେମିତି ଭୟାବହ ସ୍ଥିତିଟି ତିଆରି କଲା, ତାହା ଅନ୍ତତଃ ପକ୍ଷେ ପୁଣି ଥରେ କଟକଣା ଯୋଡ଼ିବାକୁ ସେହି ଦେଶମାନଙ୍କୁ ବାଧ୍ୟ କରିଛି। ତାରି ଭିତରେ ଏଠି ଇଂଲଣ୍ଡ ପ୍ରଧାନମନ୍ତ୍ରୀ ଏଭଳି ଏକ ବୋଲ୍ଡ ଷ୍ଟେପ୍ ନେଇଛନ୍ତି।
ନାଇଁ, ନିଶ୍ଚିତ ଭାବରେ ରିସ୍କ ଟେକିଂ ଷ୍ଟେପ୍ ବୋଲି କୁହାଯାଇପାରିବ ଏବଂ ଏଟାକୁ ଆଗାମୀ ସେମାନେ ବି ଏକ୍ସପେକ୍ଟ କରୁଛନ୍ତି କେସେସ୍ ବୃଦ୍ଧି ପାଇବ। ସେମାନେ ଏକ୍ସପେକ୍ଟ କରୁଛନ୍ତି ଯେ ବର୍ତ୍ତମାନ ଯୋଉ 25,000, 27,000 ଯୋଉ ନୂଆ କେସ୍ ପ୍ରତିଦିନ ସେମାନେ ଯୋଉ ଏକ୍ସପେକ୍ଟ ମାନେ ହଉଛି, ତାହା ବଢିକି ଲକ୍ଷେ, 1.5 ଲକ୍ଷ ଯାଏଁ ବଢି ଯାଇପାରେ ବୋଲି ସେମାନେ ଆଶଙ୍କା କରୁଛନ୍ତି। ହେଲେ ବି ସେମାନେ ରିସ୍କ ନେବା ପାଇଁ ଚାହୁଁଛନ୍ତି। ଏଇଟା କେତେ ଦୂର ଯାଏଁ ମାନେ ଠିକ ହବ, ଏଇଟା କହିବା ମୁସ୍କିଲ, କାହିଁକି ନା ଯଦି
ଡକ୍ଟର ପି ରବି କୁମାର, ଅନେକ ଦେଶ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଲକଡାଉନ ସଟଡାଉନକୁ ଉଠାଇ ଦେଇଛନ୍ତି, କିନ୍ତୁ ଏବେ ବି ସେହି ଦେଶମାନଙ୍କରେ ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ କଡ଼ାକଡ଼ି କରାଯାଉଛି। ଆପଣ ଯଦି ଏଠି ମାସ୍କ ପିନ୍ଧିବାକୁ ହିଁ ମନା କରିଦେଉଛନ୍ତି, ଲୋକମାନଙ୍କୁ ଫ୍ରି ଛାଡ଼ି ଦେଉଛନ୍ତି, ଇଏ ଗୋଟେ ବଡ଼ ସମସ୍ୟା ନୁହେଁ କି? ଆଗାମୀ ଦିନରେ ଲୋକଙ୍କୁ ଯଦି ଆପଣ ପୁରା ଢିଲା ଛାଡ଼ିଦେବେ, ଲୋକ ମନମାନି କରିବେ।
ନା, ଦେଖନ୍ତୁ, ଏଥିରେ ଦିଟା ଜିନିଷ ଅଛି। ଗୋଟେ ହଉଛି ସେମାନେ କହୁନାହାନ୍ତି ଯେ ଆପଣଙ୍କର ପବ୍ଲିକ ଟ୍ରାନ୍ସପୋର୍ଟ, ଯୋଉଠି ପବ୍ଲିକ ଟ୍ରାନ୍ସପୋର୍ଟରେ ଯଦି ଯାଉଛନ୍ତି କି ଯୋଉ ଗହଳି ଜାଗାରେ ଯିବେ, ସେଇ ଜାଗାରେ ନିହାତି ମାସ୍କ ପିନ୍ଧିବା ଆବଶ୍ୟକ ପଡେ। ଯୋଉମାନେ ଇନଡୋର ଆକ୍ଟିଭିଟିଜ, ଫର ଏକ୍ସାମ୍ପଲ ଆପଣ ଗୋଟେ ଅଫିସରେ କାମ କରୁଛନ୍ତି ଏବଂ ଲୋକ ଯଦି ଭ୍ୟାକ୍ସିନେଟେଡ ହେଇଛନ୍ତି, ଦୁଇ ଡୋଜରେ ଭ୍ୟାକ୍ସିନେଟେଡ ହେଇଛନ୍ତି, ସେଇ ଜାଗାରେ କୋହଳ କରିବାକୁ ସେମାନେ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି। ତାର ଡିଟେଲ ଗାଇଡଲାଇନ ବା ଜୁଲାଇ 12 ତାରିଖରେ ସେମାନେ ରିଲିଜ କରିବାକୁ ଚାହୁଁଛନ୍ତି। ହେଲେ ବି ମୁଁ ମୋ ମତରେ ଏଟା ରିସ୍କ ଟେକିଂ ଷ୍ଟେପ ବୋଲି କୁହାଯାଇ ପାରିବ, କାହିଁକି ନା ସେମାନେ କହୁଛନ୍ତି ଏଇଟା ଗୋଟେ ଫ୍ଲେକ୍ସିବଲ ଷ୍ଟେପ। ଏମିତି ନାହିଁ କି ସେମାନେ ଡିସାଇଡ କରିଦେଲେ ଆଗକୁ ଯଦି କେସ୍ ଯଦି ବଢିବାର ଆରମ୍ଭ ହେଲା ଏବଂ ଡେଥ୍ ରେଟ୍ ବି ଯଦି ବଢିଲା, ତାହେଲେ ପୁଣି ସେମାନେ ଆଉଥରେ ଲକଡାଉନ ସଟଡାଉନକୁ ଆସିବାକୁ ବାଧ୍ୟ ହେବେ।
ଡକ୍ଟର ପି ରବି କୁମାର, ଗୋଟିଏ ଲାଇନରେ ଏକଥା କୁହାଯାଇପାରେ କି ଆପଣ ଲୋକମାନଙ୍କୁ କଟକଣା କୋହଳ ଭିତରେ ରଖନ୍ତୁ, କିନ୍ତୁ ଏଭଳି ବି ଗୋଟେ ବାଉଣ୍ଡ୍ରି ତିଆରି କରନ୍ତୁ ଯେମିତି ଲୋକ ଢିଲା ନ ହେଇଯିବେ?
ନା, ନିଶ୍ଚିତ ଭାବରେ ଲୋକଙ୍କୁ ଢିଲା କରିବାର କୌଣସି ଇଏ ନାହିଁ। ଆପଣଙ୍କର କୋଭିଡ ଏପ୍ରୋପ୍ରିଏଟ ବିହେଭିୟର ଏଇ ପାଣ୍ଡେମିକ ସରିଲା ଯାଏଁ ଆମେ ମେଣ୍ଟେନ କରିବାକୁ ହିଁ ପଡିବ। ଦେଖନ୍ତୁ, ଯେହେତୁ ଏ ଭୂତାଣୁ ବହୁତ ମ୍ୟୁଟେସନ ହଉଛି ଏବଂ ବର୍ତ୍ତମାନ ଏପ୍ସିଲନ୍ ଭାଇରସ ବି ଷ୍ଟ୍ରେନ୍ ବି ଆସିଲାନି ଏବଂ ତାର ବି 20% ଅଧିକା ସଂକ୍ରମଣ ଶକ୍ତି ରହୁଛି ୱାଇଲ୍ଡ ଭାଇରସ ସହିତ ତୁଳନା କଲେ। ଏହା କହି ହଉନି ବର୍ତ୍ତମାନ କେତେ ଆଉ ନୂଆ ଷ୍ଟ୍ରେନ୍ ଆସିବ ଏବଂ କେତେ ଏହାର ସଂକ୍ରମଣ ବଢିବ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଯୋଉ ମାସ୍କ ନ ପିନ୍ଧିବାର ଏଟା କରିବାଟା, ମୁଁ ଭାବୁଛି ଏଟା ଠିକ ଆପ୍ରୋପ୍ରିଏଟ ଡେସିସନ ନ ହେଇପାରେ, ବଟ୍ ଆଗକୁ ଜଣା ପଡିବ ଏଟା ଆକ୍ଚୁଆଲି କେତେ ଦୂର ଯାଏଁ ଏଟା ଠିକ ଡେସିସନ କି ନା ନାହିଁ, ସମୟ ହିଁ କହିବ।
ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ପି ରବି କୁମାର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବୁଠୁ ବଡ଼ ଆଲୋଚନା ଏବଂ ଚର୍ଚ୍ଚାର ବିଷୟ ରହୁଛି ଏଠି ବାଚାଳାମି ଇଂଲଣ୍ଡର, ଯାହା ବଡ଼ ଷ୍ଟେପ୍ ଏଠି ନିଆଯାଉଛି ସରକାରଙ୍କ ପକ୍ଷରୁ ମାସ୍କ ପିନ୍ଧିବା ଉପରେ, ଯାହା ଅନେକ ସମାଲୋଚନା କରୁଛନ୍ତି, କିନ୍ତୁ ଅନେକ ଲୋକ ଏମିତି ବି ଅଛନ୍ତି ଏହାକୁ ସ୍ୱାଗତ ଯୋଗ୍ୟ ବୋଲି କହୁଛନ୍ତି।